ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପରିବେଶ ଓ ପରିସ୍ଥିତିର ଚାପରେ ବଦଳିଯାଏ ମଣିଷର ମାନସିକତା। ଏହାର ପ୍ରଭାବରେ ବଦଳିବାରେ ଲାଗେ ସମ୍ପର୍କର ରଙ୍ଗ। ସମୟ ସୁରେ ପରସ୍ପର ମଧ୍ୟରେ ସୃଷ୍ଟି ହୋଇଥିବା ନିବିଡ଼ ସମ୍ପର୍କ କେମିତି ଏକ ଭିନ୍ନ ରୂପ ନେଇଯାଏ ଆଉ ଓଲଟପାଲଟ ହୋଇଯାଏ ଜୀବନର ଧାରା। ଏମିତିରେ ନୂଆ ଏକ ସ୍ୱପ୍ନରେ ବିଭୋର ଥିବା ଦୁଇ ପ୍ରେମୀ ଚାଲନ୍ତି ପରସ୍ପରର ବିପରୀତ ଦିଗରେ। ଘଟଣାଚକ୍ରରେ ତୁଚ୍ଛ ଓ ଅସାର ପାଲଟିଯାଏ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଦେଖାଦିଏ ଟଣାଓଟରା ପରିସ୍ଥିତି। ନିକଟରେ ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ତେବେ କ'ଣ ଥିଲା ସେ ଘଟଣା?
27 ଅକ୍ଟୋବର 2020 କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଜଣେ ଯୁବକଙ୍କୁ ନିର୍ମମ ହତ୍ୟା ସେଦିନ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ହସ୍ପିଟାଲରେ ପଡ଼ି ରହିଥିଲା ମୃତଦେହ। ଏମିତି ଅଘଟଣ ଘଟିବା ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଆରମ୍ଭ କରିଥିଲା ତଦନ୍ତ। ତେବେ କାହିଁକି ଘଟିଲା ଏଭଳି ଏକ ନାରକୀୟ କାଣ୍ଡ? କ'ଣ ଥିଲା ଘଟଣା ପଛର କାରଣ?
ଧର୍ମଗଡ଼ ବ୍ଲକ ଖଲିଆକାନି ଗାଁର ଦିଲୀପ ମେହେର। ଭିନ୍ନ ଏକ ଦୁନିଆର ସ୍ୱପ୍ନରେ ମସଗୁଲ ଥିବା ଦିଲୀପ ଚାଲିଥିଲେ ନିଜସ୍ୱ ଷ୍ଟାଇଲରେ। ଏଭଳି ଢଙ୍ଗରେ ସେ ଚାଲୁ ଚାଲୁ ହଠାତ୍ ଦେଖାଦେଲା ବ୍ୟତିକ୍ରମ ଆଉ ସୃଷ୍ଟି ହେଲା ଭୟଙ୍କର ପରିସ୍ଥିତି। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ ଘଟଣାର ରହସ୍ୟ ଭିତରକୁ।
ଭାଇ, ଭାଇ, ଆସ ଭାଇ।
ଆରେ କଣ ହେଇଛି?
ମାରିଦେବେ ଭାଇ, ମାରିଦେବେ।
ଆରେ କାହାକୁ କିଏ ମାରିଦବ?
ସାଙ୍ଗକୁ ଭାଇ, ମାରିଦେବେ ଭାଇ।
କୋଉ ସାଙ୍ଗକୁ? ଆରେ ଆରେ ଆରେ
ଭାଇ, ଏଇଠି ଭାଇ।
ଆରେ କାଇଁ କାଇଁ ମୋ ଭାଇ? କୋଉଠି ମୋ ଭାଇ?
ଭାଇ, ସେମାନେ ତାକୁ ଏଇଠି ମାରୁଥିଲେ ଭାଇ। ତାଙ୍କ ଭୟଙ୍କର ରୂପ ଦେଖି ମୁଁ ଡରିକି ଦୌଡ଼ି ପଳେଇଲି ଭାଇ।
ଆରେ ହଁ ଯେ, ହେଲେ ମୋ ଭାଇ କାଇଁ?
ମୁଁ କେମିତି ଜାଣିବି ଭାଇ? ଭାଇ ଚାଲ, ଟିକେ ସେପଟେ ଦେଖିବା ଭାଇ।
ଚାଲ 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 ଚାଲ। ଆରେ ନାଥ, ଦେଖି ଦେଖି କିଏ କଣ ହେଲା କଣ ହେଲା ମୋ ଭାଇର?
ଭାଇ?
କଣ ହେଲା
ଭାଇ? ସେ କଥା ଛାଡ଼ ଭାଇ, ଚାଲ ତାକୁ ହସ୍ପିଟାଲ।
ହଁ,
ସମସ୍ତେ ଟିକେ ଭଲସେ ସର୍ଚ୍ଚ କର, କିଛି ନା କିଛି ଏଭିଡେନ୍ସ ଯେମିତି ହେଲେ ଆମକୁ ମିଳିବ। ଚଲ। କିଛି ମିଳିଲା?
ନା ସାର୍, କିଛି ମିଳିଲାନି।
କିଛି ମିଳିଲାନି? ଆଚ୍ଛା ହଉ, ଚଲ।
ଘଟଣାଚକ୍ରରେ ଏଭଳି ଏକ ଜଘନ୍ୟ କାଣ୍ଡକୁ ନେଇ ପୋଲିସ ପକ୍ଷରୁ ଜାରି ରହିଥିଲା ଇନଭେଷ୍ଟିଗେସନ। ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅସଲ କାରଣ ସମ୍ପର୍କରେ ତନାଘନା କରୁଥିଲା ପୋଲିସ।
ଆଚ୍ଛା, କାଲି ରାତିରେ ଯୋଉ ପିଲାର ଏଠି ମର୍ଡର ହେଇଛି, ତା କ୍ୟାରେକ୍ଟର କେମିତି କଣ?
ଆଜିକାଲିକା ପିଲା କଥା କ'ଣ କହିବା ଆଜ୍ଞା, ମୁଣ୍ଡକୁ ହାତ ମାରିଲେ କିଏ କାହା କଥା ପଚାରୁଛି?
ତାମାନେ ସେ କ'ଣ ଖରାପ ପିଲା?
ବୁଝିପାରିଲନି? ଯଦି ଭଲ ପିଲା ହେଇଥାନ୍ତା ତା ସାଙ୍ଗରେ କ'ଣ ଏମିତି ହେଇଥାନ୍ତା? ଆଚ୍ଛା, ତା ସାଙ୍ଗରେ ଯୋଉ ପିଲାଟା ବୁଲେ ସେ କେମିତିକା ପିଲା?
ଯୋଉ ପିଲାଟା ଆଜ୍ଞା ନିଶା ପାଣି ଖାଇଲା, ବାପା ମାକୁ ନ ପଚାରିଲା, ସେ ପିଲା ବିଷୟରେ କ'ଣ କହିବା ଆଜ୍ଞା?
ଆଚ୍ଛା, ଆସୁଛୁ ଆମେ।
ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ସେମିତି କିଛି ସୁରାକ ପାଇନଥିଲା ପୋଲିସ। ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଘଟଣାର ଅସଲ ଖିଅକୁ ଧରିବାକୁ ଚେଷ୍ଟା କରୁଥିଲା। ଏମିତି ତନାଘନା ଭିତରେ ଠିକଣା ଜାଗାରେ ପହଞ୍ଚିଥିଲା ପୋଲିସ।
ତମର କି ତମ ଭାଇର କେବେ କାହା ସହିତ କଳି ଝଗଡ଼ା କି ଗଣ୍ଡଗୋଳ ହେଇଥିଲା କି?
ନାଇଁ ସାର୍, ଆମର କାହା ସହିତ ସେମିତି କିଛି ଖରାପ ସମ୍ପର୍କ ନାହିଁ।
ତା ଛଡ଼ା ମୋ ଭାଇ ବି ଗାଁରେ କାହା ସହିତ ବେଶୀ ମିଳାମିଶା କରେନି କି ଘରେ ବି ବେଶୀ ସମୟ ରୁହେନି।
ତାହେଲେ ସେ ଯୋଉ ବାହାରକୁ ଯାଉଥିଲା ସେଠି କିଛି ଘଟଣା ଘଟିଥିବ।
ନା, ସେମିତି କଥା ହେଇଥିଲେ ତ ସେ ମୋତେ କହିଥାନ୍ତା। ତା ଛଡ଼ା ସେମିତି କଥା ତ ମୋ କାନକୁ କେବେ ଆସିନି।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ କିଛି ଲୋକ ତମ ଭାଇକି ମାରୁଥିଲେ ସେ ଖବର ତମକୁ ଦେଲା କିଏ?
ତା ସାଙ୍ଗ ନାଥ।
ତାମାନେ ଯେତେବେଳେ ତମ ଭାଇକୁ ସେମାନେ ମାରୁଥିଲେ ସେ କ'ଣ ସେଠି ଥିଲା?
ହଁ, ସେ ଥିଲା। ସେମାନଙ୍କୁ ଅଟକେଇବାକୁ ଚେଷ୍ଟା ବି କରିଥିଲା, ହେଲେ ଯେତେବେଳେ ସେ ପାରିଲାନି ମୋତେ ଖବର ଦେବାକୁ ପଳେଇ ଆସିଲା।
କଥାଟା ତାହେଲେ ଏଠି। ତମେ ଗୋଟେ କାମ କର, ତା ସାଙ୍ଗକୁ ଥାନାକୁ ଡକ।
ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରୁଥିଲା। ମୃତକଙ୍କ ଭାଇଙ୍କଠାରୁ ଖବର ସଂଗ୍ରହ କରିବା ପରେ ଘଟଣାର ତନାଘନା ଜାରି ରଖିଥିଲା। ଏଭଳି ତଦନ୍ତ ପ୍ରକ୍ରିୟା ଭିତରେ ମୃତକଙ୍କ ସାଙ୍ଗ ଆସିଥିଲା ପୋଲିସର ସନ୍ଦେହ ପରିସରକୁ।
ଆଚ୍ଛା, ତମେ ସେ ଜାଗାକୁ କ'ଣ ପାଇଁ ଯାଇଥିଲ?
ସାର୍, ମୋର କିଛି କାମ ନଥିଲା ସାର୍। ମୋ ସାଙ୍ଗ ଆସିଲା, ମୁଁ ଘରେ ବସିଥିଲି, କହିଲା ମା ଟିକେ ବୁଲିନା ଆସିବା, ଆମେ ସେଇଥିପାଇଁ ଆମେ ଯାଇଥିଲୁ ସାର୍।
ସେଠିକି ବୁଲିବାକୁ ଯାଇଥିଲ? ସେଟା ଗୋଟେ ଏମିତି ଜାଗା ନୁହେଁ ଯେ ତମେ ସନ୍ଧ୍ୟାବେଳେ ଯାଇକି ମନଫୁର୍ତ୍ତି କରିପାରିବ।
ଆପଣ ବୋଧହୁଏ ବୁଝିପାରୁନାହାନ୍ତି, ଯେତେବେଳେ ଗୋଟେ ଲୋକ ଆଉ ଗୋଟେ ଲୋକର ମର୍ଡର କରିବାକୁ ପ୍ଲାନ୍ କରେ ସେତେବେଳେ ଠିକ୍ ସେ ଏଇଭଳିଆ ଜାଗା ହିଁ ଖୋଜେ।
ନାଇଁ ସାର୍, ଆପଣ ମୋତେ ସନ୍ଦେହ କରନ୍ତୁନି, ମୁଁ ତାକୁ ମାରି ନାହିଁ ସାର୍। ମୁଁ ତ ତା ସହିତ ଖାଲି ବୁଲିବାକୁ ଯାଇଥିଲି।
ଆମେ ତ କହିନୁ ତମେ ମାରିଛ ବୋଲି। ତମେ ପ୍ଲାନ୍ କରି ଅଲଗା ଲୋକ ଲଗେଇ ତମ ଶତ୍ରୁକୁ ରାସ୍ତାରୁ ହଟେଇ ଦେଇଛ।
ଆଉ କିଏ ମାରି ଦେଇଛି ବୋଲି ମିଛ ନାଟକ କରି ଆମ ସମସ୍ତଙ୍କୁ ଭୁଆଁ ବୁଲଉଛ ନାଇଁ?
ମୁଁ ସତ କହୁଛି, ସେ ମୋର କ୍ଲୋଜ୍ ଫ୍ରେଣ୍ଡ, ତାକୁ ମାରିବା କଥା କେବେ ଭାବିବି ନାହିଁ। ଆପଣ ବିନା ଦୋଷରେ ମୋତେ ସନ୍ଦେହ କରନ୍ତୁନି।
ଯଦି ତମେ ତାକୁ ମାରିନ, ଯେତେବେଳେ ତମ ସାଙ୍ଗକୁ ଅଲଗା ଲୋକମାନେ ବାଡ଼ଉଥିଲେ ତମେ ସେତେବେଳେ ତାକୁ ଛାଡ଼ି ଦେଇ ଆସିଲ କାହିଁକି?
ସାର୍, ସେମାନଙ୍କ ହାତରେ ଠେଙ୍ଗା ଲାଠି ଥିଲା ସାର୍। ମୋତେ ଡର ଲାଗିଲା କାଳେ ସେମାନେ ମୋତେ ବି ମାରିଦେବେ। ମୁଁ ସେଥିପାଇଁ ଅନ୍ୟମାନଙ୍କୁ ଡାକିବା ପାଇଁ ସେଠୁ ପଳେଇ ଆସିଲି ସାର୍। ସତ କହୁଛି ସାର୍।
ବାহ, ବଢ଼ିଆ କଥା। ହେଲେ କ'ଣ ହବ, ସାଙ୍ଗ ତ ମରିଗଲା। ସତ କହିବ ଯଦି ତାହେଲେ ବଞ୍ଚିବ। ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ ତମ ସାଙ୍ଗ ନେଇ ସେଇ ଜାଗାକୁ କାହିଁ ଯାଇଥିଲା?
ସାର୍, ଗୋଟେ ଝିଅକୁ ଦେଖା କରିବାକୁ ସାର୍।
ହରଣଘଣାରେ ପଡ଼ିଯାଇଥିଲା ପୋଲିସ। ତଦନ୍ତକୁ ସଠିକ୍ ବାଟରେ ନେବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ପୁଣି ଦ୍ୱନ୍ଦ୍ୱରେ ପଡ଼ିଥିଲା ପୋଲିସ। ଏମିତିକି ଘଟଣାର ଅସଲ କାରଣର ପର୍ଦ୍ଦାଫାଶ କରିବା ପାଇଁ ରୀତିମତ କସରତ କରୁଥିଲା।
ନାଇଁ ସାର୍, ଇଏ ମିଛ କହୁଛି। ମୋ ଭାଇର କୋଉ ଝିଅ ସହିତ କିଛି ସମ୍ପର୍କ ନଥିଲା।
ସାର୍, ତାର ସେ ଝିଅ ସହିତ କିଛି ସମ୍ପର୍କ ଥିଲା କି ନଥିଲା ମୁଁ ବି ଜାଣିନଥିଲି ସାର୍। କିନ୍ତୁ ସାର୍, ସେ ଝିଅକୁ ଦେଖା କରିବାକୁ ଯାଇଥିଲା, ଏଇଟା ସତ ସାର୍।
ମିଛ କହୁଛୁ, ମିଛ କହୁଛୁ ତୁ। ନିଜ ଉପରେ ଦୋଷ କଟେଇବା ପାଇଁ ମୋ ଭାଇ ଚରିତ୍ର ଉପରେ ତୁ ଦାଗ ଲଗାଉଛୁ। ତା ଛଡ଼ା ମୁଁ ତାକୁ ଯେତେ ଥର ବାହାଘର କଥା କହିଛି ସିଏ ତ ମତେ ହଁ ମାରିଥାନ୍ତା।
ଭାଇ, ମୋ କଥା ଟିକେ ବିଶ୍ୱାସ କରନ୍ତୁ। ତମ ସହିତ, ତମ ଘର ସହିତ ଆଉ ତା ସହିତ ମୋର କି ସମ୍ପର୍କ ଆପଣ ଭଲ ଭାବରେ ଜାଣିଛନ୍ତି।
ଓ ଚୁପ୍ କର। ବର୍ତ୍ତମାନ ଜଣା ପଡୁଛି କିଏ ଠିକ ଆଉ କିଏ ଭୁଲ। ସମ୍ପର୍କକୁ ନେଇ ଖେଳ ଖେଳିବା ଆମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସମ୍ପର୍କ ସୃଷ୍ଟି ନ କଲେ ସ୍ୱାର୍ଥ ହାସଲ ହବ କେମିତି?
ମୁଁ ସତ କହୁଛି ସାର୍, ମୁଁ ମୋ ସାଙ୍ଗକୁ ମାରି ନାହିଁ।
ନାଇଁ ସାର୍, ୟାକୁ ଛାଡ଼ନ୍ତୁନି। ଇଏ ମୋ ଭାଇର ହତ୍ୟାକାରୀ, ୟାଠାରୁ କଥା ଆଦାୟ କରନ୍ତୁ।
ସାର୍, ୟାକୁ ତ ଆମେ ଛାଡ଼ି ପାରିବାନି, କିନ୍ତୁ ଇଏ ଯେତେବେଳେ କହୁଛି ଗୋଟେ ଝିଅକୁ ଦେଖା କରିବାକୁ ଯାଇଥିଲା ବୋଲି, ମତେ ଲାଗୁଛି କି ସେ ଝିଅର ଖୋଜ ଖବର ନେଲେ ଭଲ ହୁଅନ୍ତା।
ସବୁ ମିଛ ଆଜ୍ଞା। ମୋ ଭାଇର କୋଉ ଝିଅ ସହିତ କିଛି ସମ୍ପର୍କ ନଥିଲା, ନଥିଲା, ନଥିଲା।
ସାର୍, ଇଏ ସେ ପିଲାର କଲ୍ ଡିଟେଲ୍ସ
ହଁ, ଆଚ୍ଛା, ସେ ଝିଅର ଆଡ୍ରେସ୍ ଏଥିରେ ଅଛି?
ଅଛି ସାର୍।
ତମେ ଦୁଇ ଜଣ ଗୋଟେ କାମ କର, ଆମେ ଆସିବା ଯାଏ ତମେ ଏଇଠି ଅପେକ୍ଷା କରିଥାଅ, ଠିକ ଅଛି?
ପୋଲିସ ଅତି ସତର୍କତାର ସହ ତଦନ୍ତକୁ ଆଗକୁ ନେଉଥିଲା। ଏଭଳି ଖୋଲତାଡ଼ ଓ ଛାନଭିନ ଭିତରେ ଫୋନ୍ କଲ୍ ଡିଟେଲ୍ସ ପହଞ୍ଚିଥିଲା ପୋଲିସ ନିକଟରେ। ତେବେ ଏପରି ସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ?
ଆପଣ ଭୁଲ କଥା କହୁଛନ୍ତି ସାର୍। ମୋ ଝିଅ ସେମିତି ନୁହଁ, ତାର କୌଣସି ପୁଅ ସାଥିରେ କିଛି ସମ୍ପର୍କ ନାହିଁ। ତାର ଘର ଭଲ ତ ସିଏ ଭଲ।
ତାର ଯଦି କାହା ସହିତ ସମ୍ପର୍କ ଥାନ୍ତା, ସେ କାହାକୁ ଭଲ ପାଉଥାନ୍ତା, ତାହେଲେ ତ ଆମକୁ କହିଥାନ୍ତା। ତାପରେ ଆମେ ତା ବାହାଘର ତ ଅନ୍ୟ ଜାଗାରେ ଠିକ୍ କରିସାରିଛୁ।
ଠିକ କଥା, କାହିଁ ସେ ତ କିଛି ପ୍ରତିବାଦ କଲାନି। ଆପଣଙ୍କୁ କିଏ ଗୋଟେ ଭୁଲ ଖବର ଦେଇଛି।
ସେତିକି ପ୍ରମାଣ ନଥିଲେ ପୋଲିସ ଡାଇରେକ୍ଟଲି କାହାକୁ ଦୋଷୀ ବୋଲି କୁହେନି।
ଆଉ ତମ ଝିଅ ସେ ପିଲା ସହିତ ଅନେକ ଦିନ ଧରି ଫୋନ୍ କଣ୍ଟାକ୍ଟରେ ଥିଲା, ଏଇଟା କଲ୍ ଡିଟେଲ୍ସ କହୁଛି।
ସାର୍, ଗୋଟେ ପୁଅ ହଉ କି ଝିଅ ହଉ, ସେମାନଙ୍କର ତ କେତେ ସାଙ୍ଗସାଥି ଅଛନ୍ତି, ସେମାନେ ବି ଫୋନରେ କଥା ହୁଅନ୍ତି। ତା ବୋଲି ସିଏ ମାରିଥିବ ବୋଲି ଆପଣ କେମିତି ବିଶ୍ୱାସ କରୁଛନ୍ତି?
ମୋ ଝିଅକୁ ବଦନାମ କରିବା ପାଇଁ କିଏ ଏମିତି ପ୍ଲାନ୍ କରିଛି ସାର୍।
ଚୁପ୍ କରନ୍ତୁ, ଆମକୁ କଥାରେ ଭୁଲିବାକୁ ଚେଷ୍ଟା କରନ୍ତୁନି। ଡାକନ୍ତୁ ଝିଅକୁ, ଝିଅକୁ ଡାକନ୍ତୁ।
ଆରେ ମା, ଏ ମା,
ହଁ ବାପା, ଯାଉଛି।
ଆଇଲୁ ଆଇଲୁ ଟିକେ।
ଉଦୀପ ବୋଲି ଗୋଟେ ପୁଅ ସହିତ ତମେ ଅନେକ ଦିନ ଧରି ଫୋନ୍ କଣ୍ଟାକ୍ଟରେ ଥିଲ, ଆଉ ଯେଉଁଦିନ ସେ ମଲା ସେଦିନ ସନ୍ଧ୍ୟାବେଳେ ବି ତମେ ତା ସହିତ କଥା ହେଇଛ। ତା ସହିତ ତମ ସମ୍ପର୍କ କ'ଣ?
ନାଇଁ ସାର୍, ସିଏ ଥିଲେ ମୋ ବେଷ୍ଟ ଫ୍ରେଣ୍ଡ। ତାଙ୍କର ମରିବା ଖବର ଶୁଣି ମୁଁ ଭାବି ପାରୁନି ଯେ ଭଗବାନ କାହିଁକି ତାଙ୍କୁ ଏତେ ବଡ଼ ଦଣ୍ଡ ଦେଲେ।
କିନ୍ତୁ କଲ୍ ଡିଟେଲ୍ସ କହୁଛି ତମେ ତା ସହ ବହୁତ ଆଗରୁ କଥା ହଉଥିଲ, ହେଲେ ହଠାତ୍ ସେ ସମ୍ପର୍କରେ ଗ୍ୟାପ୍ ଆସିଲା କୋଉଠୁ?
ସାଙ୍ଗ ସମ୍ପର୍କକୁ ଯେତେବେଳେ ସେ ଅଲଗା ଦୃଷ୍ଟିରେ ଦେଖିଲେ, ସେଥିପାଇଁ ମୁଁ ତାଙ୍କଠୁ ଦୂରେଇ ଗଲି।
ଯେଉଁଦିନ ତାର ମର୍ଡର ହେଇଛି ସେଦିନ ତମକୁ ସେ କଲ୍ କରିଥିଲା ଆଉ ତମେ ତାର ରିପ୍ଲାଏ ଦେଇଥିଲ। ତମେ ସେ ଜାଗାକୁ ଯାଇଥିଲ ନା ନାହିଁ?
ନା ସାର୍, ମୁଁ ଯାଇନି। ସେ ମୋତେ ବାଧ୍ୟ କରିବାରୁ ମୁଁ ତାଙ୍କୁ ହଁ ମାରିଥିଲି।
ଠିକ ଅଛି, ଯୋଉ ପର୍ଯ୍ୟନ୍ତ ଅସଲ ଅପରାଧୀ ନ ଧରା ପଡ଼ିଛି ସେ ପର୍ଯ୍ୟନ୍ତ ତମେମାନେ ଆମ ବିନା ପରମିଶନରେ ବାହାରକୁ ଯାଇପାରିବନି। ସାର୍ ଯିବା।
କ'ଣ କରିବା, ସୂତା ଖିଆଟେ ବି ହାତକୁ ଆସୁନି, କେମିତି ଜାଣିବା ଅପରାଧୀ କିଏ?
ମୁଁ ବି ସେ ଭାବୁଛି ସାର୍, ସାଙ୍ଗକୁ ଡାଉଟ୍ କଲେ ସାଙ୍ଗ କହୁଛି ସେମାନେ ଗୋଟେ ଝିଅକୁ ଦେଖା କଲେ, କିନ୍ତୁ ଯୋଉ ଝିଅକୁ ଆମେ ଡାଉଟ୍ କରୁଛେ ସେ କହୁଛି ସେ ତାର ସମ୍ପର୍କରେ ସାଙ୍ଗ ହେବ।
ସେ କଥା ଠିକ୍, ହେଲେ ଏମାନେ ଦି ଜଣ ଗୋଟେ ଝିଅକୁ ଦେଖା କରିବାକୁ ଯାଇଥିଲେ। ସେ ଝିଅ ଏଇ ଝିଅ କି ଅଲଗା ଝିଅ ସେଇଟା ତ ଆମେ ଜାଣିନୁ, କିନ୍ତୁ ଯେତେବେଳେ ଆ ଉପରେ ମାଡ଼ ହେଲା ସେତେବେଳେ ତା ସାଙ୍ଗ ସେଠୁ ପଳେଇ ଆସିଲା।
କରେକ୍ଟ ସାର୍, ଯଦି ତା ସାଙ୍ଗକୁ ନେଇକି ଏମାନଙ୍କ ପାଖରେ ପହଞ୍ଚିବା ହୁଏତ ସେ ଝିଅକୁ ସେ ଚିହ୍ନି ପାରିବେ।
ସେ ବି ଠିକ୍।
ଘଟଣାର ରହସ୍ୟ ଉପରୁ ପର୍ଦ୍ଦାଫାଶ କରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ପୋଲିସ। ଏଭଳି ସ୍ଥିତିରେ ମୃତକଙ୍କ ସାଙ୍ଗକୁ ନେଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ପୋଲିସ।
ହଁ ସାର୍, ଏଇ ଝିଅ ସେଦିନ ସନ୍ଧ୍ୟାବେଳେ ମୋ ସାଙ୍ଗକୁ ଦେଖା କରିବାକୁ ଯାଇଥିଲା।
ଚୁପ୍ କର। ଆମ ପରିବାର ଏତେ ଅଭଦ୍ର ପରିବାର ନୁହଁ ଯେ ଆମ ପିଲାମାନେ ବାହାରକୁ ଯାଇକି ବାହାର ପୁଅଙ୍କ ସାଥିରେ ବି ଗପ କରିବେ।
ବୁଝିଲ, ଏ ପୁଅର ବୋଧେ ଆମ ଝିଅ ପ୍ରତି କିଛି ଦୁର୍ବଳତା ଥିଲା, ସେଇଥିପାଇଁ ସେ ଆମ ଝିଅକୁ ବଦନାମ କରିବାକୁ ବସିଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ କଥାଟା ଭଲ ହବନି।
ଚୁପ୍ କର, ବହୁତ କଥାବାର୍ତ୍ତା କରୁଛି। ତମେ ଦେଖିଲ ଏମାନଙ୍କ ଭିତରୁ କିଏ କିଏ ତମ ସାଙ୍ଗକୁ ମାରୁଥିଲେ?
ସାର୍, ସାର୍ ଏ ମଉସା ଥିଲେ ସାର୍।
ହଁ, ତାପରେ ଆଉ କିଏ?
ସାର୍, ଇଏ ପିଲା ବି ଥିଲେ ସାର୍।
ସିଓର?
ହଁ ସାର୍, ସିଓର ସାର୍।
ଆରେ ପୁଅ, ତୁ କଣ ପାଗଳ ହେଇଗଲୁଣି? କିଏ ମଲା କିଏ ମାଇଲା, ତୁ ଆମ ପରିବାରଟାକୁ ଦୋଷୀ କରିସାରିଲୁଣି।
ହଉ, ଆଉ ବେଶୀ ପାଟି କରିବା ଦରକାର ନାହିଁ, ସମସ୍ତଙ୍କୁ ଧରି ଥାନାକୁ ଚାଲ। ଚାଲ। ଆରେ ଓହୋ, ଥାନାକୁ ଚାଲ, ଥାନାରେ କଥା ହେବା, ଚାଲ। କହିଲି ପରା ଯିବାକୁ। ଏ ଚାଲ ଚାଲ। ତମେ ଏବେ ସତ କହିବ ନା ସତ ଆଦାୟ କରିବା ପାଇଁ ଆମକୁ ନୂଆ କିଛି ପ୍ଲାନ୍ କରିବାକୁ ପଡ଼ିବ?
ଦେଖ, ସତ କେବେ ଲୁଚି ରୁହେ ନା। ଘଟଣା ଉପରୁ ଯେତେବେଳେ ପରଦା ଉଠିବା ଆରମ୍ଭ ହେଲାଣି, ତମେ ଯେତେ ଚେଷ୍ଟା କଲେ ବି ସତକୁ ଆଉ ଲୁଚେଇ ପାରିବନି। କୁହ, ସେ ପୁଅ ସହିତ ତମର କି ସମ୍ପର୍କ?
ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। କେହି କାହାକୁ ଛାଡ଼ି ନ ରହିବୁ ବୋଲି ନିଷ୍ପତ୍ତି ବି ନେଇଥିଲୁ। ନା, ଆଉ ହବନି।
ଏ ଆଉ ଗୋଟେ ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ। କ'ଣ ହେଲା?
ଆଉ କେତେ ଦିନ ଏମିତି ଲୁଚି ଲୁଚି ପ୍ରେମ କରିବା?
ଆରେ ବାବା, ବିଫୋର ମ୍ୟାରେଜ ଯାହା ଏନ୍ଜୟ କରିବା କଥା କରିଯିବା, ହେଲେ ଆଫ୍ଟର ମ୍ୟାରେଜ ପରସ୍ପରର ଇଚ୍ଛା ପୂରଣ କରୁ କରୁ କେତେବେଳେ ଯେ ଦିନ ଚାଲିଯିବ ସେ କଥା ବୁଝି ବି ହେବନି।
ମତେ ଗୋଟେ କଥାକୁ ଭୟ ଲାଗୁଛି, ଆମ ଘରେ ଚାରିଆଡ଼େ ବାହାଘର ଦେଖାଦେଖି କରୁଛନ୍ତି, ଯଦି କୋଉଠି ମୋର ବାହାଘର ଫାଇନାଲ କରିଦିଅନ୍ତି?
ତାହେଲେ ବାହା ହେଇଯିବ। ଯଦି ମୋଠୁ ଭଲ ପିଲା ମିଳୁଛନ୍ତି ତାହେଲେ ତ ତମେ ଖୁସିରେ ରହିବ ନା।
ମାନେ ଦେଖ, ତମେ ଯଦି ସେମିତି କହିବ ତାହେଲେ ମୁଁ
କ'ଣ ସୁଇସାଇଡ୍ କରିବ?
ତାହା ହିଁ ହବ, କାରଣ ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତମେ ମୋର ସବୁ ଇଚ୍ଛା ପୂରଣ କରିଛ, ଆଉ ଆଗକୁ ମୋର ସବୁ ଇଚ୍ଛା ପୂରଣ କରିବ।
ଆଚ୍ଛା।
ଅଭିଯୁକ୍ତ ଏବେ ପୋଲିସର ଫାଶରେ, ଚାଲିଛି ପୋଲିସର ଜେରା। ପରିସ୍ଥିତିକୁ ନେଇ ନାଚାର ଅଭିଯୁକ୍ତ, ଆଉ ଧୀରେ ଧୀରେ ଖୋଲୁଛି ଅପରାଧର ପେଡ଼ି।
ମୁଁ ମୋ କଥା ରଖିପାରିଲିନି ସାର୍, ମୁଁ ଘର ଲୋକଙ୍କୁ କହିପାରିଲିନି କି ମୁଁ ତାଙ୍କୁ ଭଲ ପାଏ ବୋଲି। ଶେଷରେ ସେମାନେ ମୋ ବାହାଘର ଠିକ୍ କରିଦେଲେ।
ଓ, ସେଇଥିପାଇଁ ତମେ ତାହେଲେ ତାକୁ ଆଭଏଡ କରିବାରେ ଲାଗିଲ। ଏମିତି ଆଭଏଡ କଲ ଯେ ତା କଲ୍ ବି ରିସିଭ୍ କଲନି।
ହଁ ସାର୍, ସେଇଆ ହେଲା। ମୋତେ ସେ ବାରମ୍ବାର ଫୋନ୍ କରିକି ହଇରାଣ କରିବାକୁ ଲାଗିଲେ। ରାସ୍ତାରେ ଚାଲିବା ବି ମୋ ପାଇଁ କାଳ ହେଇଗଲା।
ଶୁଣ ଟିକେ, ଶୁଣ, କ'ଣ ହେଇଛି ତମର? ଡାକିଲେ ଶୁଣୁନ କି ମୁଁ ଫୋନ୍ କଲେ ରିସିଭ୍ କରୁନ? ମୁଁ କ'ଣଟା ଏମିତି ଭୁଲ କରିଦେଲି? ହଁ, କ'ଣ ହେଇଛି ତମର କହିଲ?
ସତ ଶୁଣିଲେ ତମେ ପାଗଳ ହେଇଯିବ। ପ୍ରେମ କରୁଥିବା ସବୁ ପୁଅ ଝିଅମାନେ ସତ ଶୁଣିବାକୁ ଭଲ ପାଆନ୍ତିନି, ଆଉ ଯଦି ଶୁଣନ୍ତି ତାହେଲେ କିଛି ନା କିଛି ଭୁଲ କରି ବସନ୍ତି।
କ'ଣ ସେ ସତ କୁହ, ମୁଁ ଶୁଣିବି, କୁହ ମତେ।
ମୋ ପରିବାର ଲୋକ ମୋ ବାହାଘର ଆଉ କାହା ସାଙ୍ଗରେ ଠିକ୍ କରିସାରିଛନ୍ତି, ଯୋଉ କଥା ମୁଁ ତମକୁ ଆଗରୁ କହୁଥିଲି। ଶୁଣ, ମତେ ଭୁଲି ଯାଇ ଆଉ କାହାକୁ ନିଜର କରିବାକୁ ଚେଷ୍ଟା କର। ମୁଁ ଭାବିଲି ସେ ଏଇ କଥାରେ ମତେ ଭୁଲିଯିବେ, ହେଲେ ସେ ଏମିତି ରାଗିଗଲେ ଯେ ତାଙ୍କ ପାଖରେ ମୋର ଯୋଉ ଫଟୋ ଆଉ ଭିଡ଼ିଓ ଗୁଡ଼ା ଥିଲା ସେଗୁଡ଼ା ସମସ୍ତଙ୍କୁ ଦେଖେଇବେ ବୋଲି ଧମକ ଦେଲେ। ଶେଷରେ ବାଧ୍ୟ ହୋଇ ମୁଁ ଘରେ ଜଣେଇଲି।
ତୁ ଯଦି ସେ ପିଲାକୁ ଭଲ ପାଉଥିଲୁ ତାହେଲେ ଆଜି ପର୍ଯ୍ୟନ୍ତ କହିନଥିଲୁ କାହିଁକି? ଆଜି କହିକି କାହିଁକି ଆମ ମୁଣ୍ଡ ତଳକୁ କରିବା ବସିଛୁ?
ତୁ ଖାଲି ଥରେ ସେ ପିଲାଟାକୁ ମତେ ଚିହ୍ନେଇ ଦେ, ତୁ ଖାଲି ଥରେ ସେ ପିଲାଟାକୁ ମତେ ଚିହ୍ନେଇ ଦେ। ମୁଁ ଯଦି ତା ବେକଟାକୁ ନ ମୋଡ଼ି ଦେଇଛି ତାହେଲେ ତୁ ମତେ କହିବୁ।
ଚୁପ୍ କର। କଥା କଥାକେ ସବୁବେଳେ ମାରପିଟ ଗଣ୍ଡଗୋଳ। କାଇଁ ସେ ପିଲାଟାକୁ କଣ ବୁଝେଇଦେଲେ ହବନି?
ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି, ଓଲଟା ମତେ ଧମକ ଦଉଛନ୍ତି ଆଉ କହୁଛନ୍ତି ତାଙ୍କ ପାଖରେ ଆମର ଯୋଉ ଫଟୋ ଗୁଡ଼ା ଅଛି ସେଗୁଡ଼ା ସମସ୍ତଙ୍କୁ ଦେଖେଇଦେବେ ବୋଲି।
କଥାଟା ଏତେ ବାଟ ଗଲାଣି, ତୁ ଆଜି ଜଣଉଛୁ? ଯଦି ଶାଶୁଘର ଲୋକ ଜାଣିବେ ତାହେଲେ ପ୍ରସ୍ତାବଟା ରହିବ ତ?
ମୁଁ ତ ଚାହୁଁଛି ସବୁ କିଛି ସମାଧାନ ହେଇଯାଉ, ହେଲେ
ହେଲେ ପୁଣି କଣ? ଶୁଣ, ତୁ ଦିନେ ଫୋନ କରିକି ସେ ପିଲାକୁ ଏ ପାଖକୁ ଡକା, ମୁଁ ତାକୁ ବୁଝେଇଦେବି, ସେ ସବୁ କିଛି ବୁଝିଯିବ।
ଓହୋ, ହଠାତ୍ ସେଦିନେ ମତେ ଫୋନ କଲେ। ମୁଁ ମା କଥାକୁ ବିଶ୍ୱାସ କରି ତାଙ୍କୁ ଗାଁ ପାଖକୁ ଡାକିଲି। ଆରେ କଣ ହେଲା, କଣ ପାଇଁ ଡାକିଛ?
ତମ ସାଙ୍ଗରେ ମୋର କଥା ଅଛି।
ଠିକ ଅଛି, ସେପଟକୁ ଆସ।
ସାଙ୍ଗ, ତୁ ଟିକେ ଏଠି ଠିଆ ହେଇଥା। ଚାଲ।
କଣ ହେଲା, କାହିଁକି ଡାକିଛ?
ମୋ କଥା କ'ଣ ବୁଝିଲ?
ଓହୋ, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ତମକୁ ଆଜି ମୋ ସାଙ୍ଗେ ଯିବାକୁ ପଡ଼ିବ। ଆସ।
ଓହୋ ଛାଡ଼, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍, ଏକଦମ ଚୁପ୍। ଆଜି ତମର କିଛି କଥା ମୁଁ ଶୁଣିବିନି। ମୋର ଦିଟା କଥା ଶୁଣ। ତମେ ମୋ ସାଙ୍ଗରେ ଆଜି ଯିବ, ଆଉ ଯଦି ନ ଯିବ ମୋ ପାଖରେ ଥିବା ତମର ମୋର ଯେତେ ଫଟୋ ଆଉ ଭିଡ଼ିଓ ସବୁ ତମ ଶାଶୁ ଘର ଲୋକଙ୍କ ପାଖକୁ ପଠେଇଦେବି। ତମକୁ ପୁରା ବର୍ବାଦ କରିଦେବି, ବର୍ବାଦ। ଆସ କହୁଛି।
ସମୟ ଚକ୍ରରେ ବଦଳି ଯାଇଥିଲା ପ୍ରେମ ସମ୍ପର୍କର ରୂପରେଖ। ଘଟଣା ଦିନ ପୂର୍ବ ଯୋଜନା ମୁତାବକ ସୁଯୋଗର ଅପେକ୍ଷାରେ ଥିବା ପ୍ରେମିକାର ପରିବାର ଲୋକେ ଅତର୍କିତ ଆକ୍ରମଣ କରି ପ୍ରେମିକକୁ ହତ୍ୟା କରିଥିଲେ।
ଆରେ ମରିଗଲା ନା କଣ? ଦେଖିଲି ଦେଖିଲି, ମରିଗଲା ବୋଧେ। ମରଟା ଗଲା, ଚାଲ ନେଇ ଫୋପାଡ଼ି ଦବା।
ଏହାକୁ ନେଇ ମୃତକର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତଦନ୍ତ। ଶେଷରେ ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକା ସମେତ ବାପା, ମା ଓ ଭାଇଙ୍କୁ ଗିରଫ କରିଛି ପୋଲିସ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଭୟାନକ ପରିସ୍ଥିତି, ଚାଲିଗଲା ଏକ ନିରୀହ ଜୀବନ। କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? କ'ଣ ଏହାର ନିରାକରଣ? ଏମିତି ପ୍ରଶ୍ନବାଚୀ ଭିତରେ ଆମକୁ ଖୋଜିବାକୁ ହେବ ସମାଧାନର ବାଟ। ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମକୁ ସଚେତନ ହୋଇ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏମିତି ପ୍ରୟାସର ଧାରା ଭିତରେ ହୁଏତ ପରିବର୍ତ୍ତନ ନିଶ୍ଚୟ ଆସିବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।